ଯେଉଁଭଳି ଆପଣ ସମସ୍ତେ ଜାଣିଛନ୍ତି ଯେ କଂସର କାରାଗାରରେ ଯେତେବେଳେ ଦେବକୀ ଏବଂ ବାସୁଦେବଙ୍କର ଗୋଟି ଗୋଟି କରି ଛଅଟି ପୁତ୍ରଙ୍କୁ ନିର୍ଦ୍ଦୟ ଭାବରେ ହତ୍ୟା କରାଯାଇଥିଲା, ସେତେବେଳେ ସପ୍ତମ ଗର୍ଭ ରୂପେ ଭଗବାନ ସଂକର୍ଷଣ ଅର୍ଥାତ୍ ବଳରାମଙ୍କୁ ଯୋଗମାୟାଙ୍କ ଶକ୍ତି ଦ୍ୱାରା ରୋହିଣୀ ମାତାଙ୍କ ଗର୍ଭରେ ସ୍ଥାପନ କରାଯାଇଥିଲା। ହରିବୋଲ। ଗର୍ଭର ଏହି ଅଦ୍ଭୁତ ସ୍ଥାନାନ୍ତରଣ ପାଇଁ ତାଙ୍କୁ ସଂକର୍ଷଣ ମଧ୍ୟ କୁହାଯାଇଥାଏ। ରୋହିଣୀ ମାତାଙ୍କ ପୁତ୍ର ହୋଇଥିବାରୁ ସେ ରୋହିଣୀ ନନ୍ଦନ ନାମରେ ମଧ୍ୟ ନାମିତ ଏବଂ ଆମର ପ୍ରିୟ ବ୍ରଜରେ ସେ ସମସ୍ତଙ୍କର ପ୍ରିୟ ଦାଉଜୀ ଏବଂ ବଡ଼ ଭାଇ ଭାବରେ ପୂଜିତ ହୁଅନ୍ତି। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି, ଭଗବାନ ଶ୍ରୀକୃଷ୍ଣଙ୍କ ସହ ପ୍ରତ୍ୟେକ ଲୀଳାରେ ସାଙ୍ଗ ହୋଇ ରହିଥିବା ସେହି ବଳରାମଙ୍କର ପ୍ରକୃତ ଆଧ୍ୟାତ୍ମିକ ତତ୍ତ୍ୱ କ'ଣ? ଶାସ୍ତ୍ର ଏବଂ ଶ୍ରୀମଦ୍ ଭାଗବତ ମହାପୁରାଣ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ସମସ୍ତ ଅବତାରର ଉତ୍ସ ଏବଂ ସ୍ୱୟଂ ଭଗବାନ, ଯିଏ ଗୋଲୋକ ବୃନ୍ଦାବନ ଧାମରେ ବାଲ ଗୋବିନ୍ଦ ରୂପରେ ବାସ କରନ୍ତି। ନିଜର ଆନନ୍ଦକୁ ଆହୁରି ବଢ଼ାଇବା ପାଇଁ ଭଗବାନ ନିଜକୁ ପ୍ରକାଶ କରନ୍ତି ଏବଂ ନିଜର ପ୍ରଥମ ବିସ୍ତାର ପ୍ରକଟ କରନ୍ତି, ଯାହାକୁ ସ୍ୱୟଂ ରୂପ ପ୍ରକାଶ ମଧ୍ୟ କୁହାଯାଏ। ଏହି ସ୍ୱୟଂ ରୂପ ପ୍ରକାଶ ଅନ୍ତର୍ଗତ ବୈଭବ ପ୍ରକାଶ ରୂପରେ ଶ୍ରୀ ବଳରାମ ପ୍ରକଟ ହୁଅନ୍ତି। ହରିବୋଲ। ଯାହାଙ୍କ ଶରୀରର ରଙ୍ଗ ଶ୍ୟାମ ବା କଳା ନୁହେଁ, ବରଂ ଶ୍ୱେତ ଅଟେ ଏବଂ ସେ ରୂପ, ଗୁଣ ଏବଂ ପ୍ରଭାବରେ ଭଗବାନ କୃଷ୍ଣଙ୍କ ଭଳି ହିଁ ଶକ୍ତିଶାଳୀ ଏବଂ ପୂର୍ଣ୍ଣ ଅଟନ୍ତି। ଭଗବାନ ଏବଂ ବଳରାମଙ୍କ ମଧ୍ୟରେ କେବଳ ରଙ୍ଗ ଏବଂ ଭାବର ସାମାନ୍ୟ ପାର୍ଥକ୍ୟ ଅଛି, ଅନ୍ୟଥା ଉଭୟଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଚିନ୍ତା କରନ୍ତୁ, ଯେତେବେଳେ ଏହି ସମଗ୍ର ସୃଷ୍ଟିର ନିର୍ମାଣର କଥା ଆସେ, ଭଗବାନ ବଳରାମ ହିଁ ମହାବିଷ୍ଣୁ ଏବଂ ପୁରୁଷ ଅବତାର ରୂପରେ ଏହି ଭୌତିକ ସୃଷ୍ଟିର ନିର୍ମାଣ, ପାଳନ ଏବଂ ସଂହାର କରନ୍ତି। ଆଧ୍ୟାତ୍ମିକ ଜଗତର ତିନି ଚତୁର୍ଥାଂଶ ବଳରାମଙ୍କର ହିଁ ଦିବ୍ୟ ସ୍ୱରୂପ ଅଟେ ଏବଂ ଭୌତିକ ସଂସାରରେ ସେ ଅନନ୍ତ ଶେଷନାଗ ରୂପରେ ସମଗ୍ର ବ୍ରହ୍ମାଣ୍ଡକୁ ନିଜର ଫଣାରେ ଧାରଣ କରିଥାନ୍ତି। ସେ ଅନନ୍ତ କାଳରୁ ଅନନ୍ତ ରୂପରେ ଭଗବାନ ଶ୍ରୀକୃଷ୍ଣଙ୍କ ଗୁଣଗାନ ଏବଂ ତାଙ୍କର ସେବା କରି ଆସିଛନ୍ତି। କିନ୍ତୁ ତାଙ୍କର ସବୁଠାରୁ ଅଦ୍ଭୁତ ବିଶେଷତ୍ୱ ଏହା ଯେ ସେ ଭଗବାନଙ୍କର କେବଳ ସେବକ ନୁହନ୍ତି, ସେ ସେଇ ଦୁର୍ଲଭ ପାତ୍ରମାନଙ୍କ ମଧ୍ୟରୁ ଜଣେ, ଯିଏ ସମସ୍ତ ପାଞ୍ଚଟି ରସ, ଶାନ୍ତ, ଦାସ୍ୟ, ସାଖ୍ୟ, ବାତ୍ସଲ୍ୟ ଏବଂ ମାଧୁର୍ଯ୍ୟ ରସରେ ଭଗବାନଙ୍କ ଅନନ୍ୟ ସେବା କରନ୍ତି। ଦାଉଜୀଙ୍କ ରୂପରେ ସେ କୃଷ୍ଣଙ୍କ ବଡ଼ ଭାଇ, ଯିଏ ତାଙ୍କୁ ନଦୀରେ ଦୂରକୁ ଗାଧୋଇବାକୁ ଛାଡ଼ନ୍ତି ନାହିଁ, ପର୍ବତରେ ବିପଜ୍ଜନକ ଚଢ଼ାଣିରୁ ରକ୍ଷା କରନ୍ତି ଏବଂ ବାଲ୍ୟକାଳରେ ମାଖନ ଚୋରି କିମ୍ବା ଅନ୍ୟ ନଟଖଟ ହରକତରେ ତାଙ୍କୁ ପାଟି କରନ୍ତି ଏବଂ ସାବଧାନ କରାନ୍ତି। ହରିବୋଲ। ସେ ମା ଯଶୋଦାଙ୍କ ସମ୍ମୁଖରେ କୃଷ୍ଣଙ୍କୁ ଚିଡ଼ାଇ କୁହନ୍ତି ଯେ, ମା, ତୁମେ ତ ଏହି କଳା କହ୍ନେଇକୁ କିଣିଛ, ମୋର ଜନ୍ମ ତ ରୋହିଣୀଙ୍କ ଗର୍ଭରୁ ହୋଇଛି। ତୁ କହ, ତୋର ପ୍ରକୃତ ପୁତ୍ର କିଏ? ଭଗବାନ କୃଷ୍ଣ ମଧ୍ୟ ଏହି ମିଠା ଅଭିଯୋଗ ଏବଂ ପିଲାଦିନର ସେହି ଲୀଳାର ସୁନ୍ଦର ଉତ୍ତର ଦିଅନ୍ତି। ଏପରିକି ଶ୍ରୀମତୀ ରାଧାରାଣୀଙ୍କ ସାନ ଭଉଣୀ ଅନଙ୍ଗ ମଞ୍ଜରୀ ରୂପରେ ମଧ୍ୟ ବଳରାମ ଭଗବାନଙ୍କ ସେବାର ଆନନ୍ଦ ନିଅନ୍ତି। ଏହି ପାଞ୍ଚଟି ରସର ବୈଭବ କେବଳ ଓ କେବଳ ବଳରାମଙ୍କ ଚରିତ୍ରରେ ଦେଖିବାକୁ ମିଳେ। କିନ୍ତୁ ଆମେ ଏବଂ ଆପଣଙ୍କ ଜୀବନ ପାଇଁ ସବୁଠାରୁ ବଡ଼ ଏବଂ ଗଭୀର ସନ୍ଦେଶ ଏହା ଯେ, ଯେ ପର୍ଯ୍ୟନ୍ତ ଆମେ ଆଦିଗୁରୁ ଶ୍ରୀ ବଳରାମଙ୍କ ଆଶ୍ରୟ ନ ନେଉ, ସେ ପର୍ଯ୍ୟନ୍ତ ଆମକୁ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରାପ୍ତି ହୋଇପାରିବ ନାହିଁ। ଯେଉଁଭଳି ଭାବେ ଜଣେ କୃଷକ ହଳ ଚଳାଇ ବଞ୍ଜର ଏବଂ କଠିନ ଭୂମିକୁ ଫସଲ ଉତ୍ପାଦନ ପାଇଁ ଉପଯୁକ୍ତ କରେ, ଠିକ୍ ସେହିପରି ଆଦିଗୁରୁ ବଳରାମ ଆମର କଠିନ ଏବଂ ଅଜ୍ଞାନତାରେ ପରିପୂର୍ଣ୍ଣ ହୃଦୟକୁ ଗୁରୁଙ୍କ ଶିକ୍ଷା, ଆଦେଶ ଏବଂ ମାର୍ଗଦର୍ଶନ ଦ୍ୱାରା ଭକ୍ତି ପାଇଁ ଉପଯୁକ୍ତ କରାନ୍ତି, ଯାହାଫଳରେ ଆମ ହୃଦୟରୁ ଭକ୍ତି ରୂପୀ ଫସଲ ଉତ୍ପନ୍ନ ହୋଇ ସିଧା ଶ୍ରୀକୃଷ୍ଣଙ୍କ ଚରଣରେ ପହଞ୍ଚିବ। ବଳରାମଙ୍କୁ ହଳଧାରୀ ଏଥିପାଇଁ କୁହାଯାଏ, କାରଣ ସେ ନିଜ ହଳ ଦ୍ୱାରା ଆମର ସମସ୍ତ ସମସ୍ୟାର ସମାଧାନ କରନ୍ତି ଏବଂ ଆମକୁ ସର୍ବୋଚ୍ଚ ଆଧ୍ୟାତ୍ମିକ ଶକ୍ତି ପ୍ରଦାନ କରନ୍ତି। ତେଣୁ ଆସନ୍ତୁ, ଏହି ପବିତ୍ର ବଳରାମଙ୍କର ଶୁଭ ଆବିର୍ଭାବ ଦିବସରେ ଆମର ସମସ୍ତ ଚିନ୍ତା ଓ ଦୁର୍ବଳତାକୁ ପରିତ୍ୟାଗ କରି ଆଦିଗୁରୁ ଶ୍ରୀ ବଳରାମଙ୍କ ଚରଣରେ ସମର୍ପିତ ହୋଇଯିବା ଏବଂ ତାଙ୍କୁ ପ୍ରାର୍ଥନା କରିବା ଯେ ସେ ଆମ ହୃଦୟକୁ ଭକ୍ତି ପଥରେ ଚାଲିବା ପାଇଁ ମଜବୁତ କରନ୍ତୁ ଏବଂ ନିଜର କୃପା ସର୍ବଦା ଆମ ଉପରେ ବର୍ଷା କରନ୍ତୁ। ଆପଣ ସମସ୍ତଙ୍କୁ ବଳରାମ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭକାମନା ଏବଂ ଅଭିନନ୍ଦନ। ହରେ କୃଷ୍ଣ, ହରି ହରି ବୋ। ଶ୍ରୀ ବଳରାମ ଭଗବାନ କି ଜୟ ହୋ, ଜୟ ହୋ, ଜୟ ହୋ।